ତ ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ବେଦବ୍ୟାସ ରଥ ଦେଖିବାକୁ। ଇଏ ମୋତେ କହିକି ଆଣିଛି ଆଜି ରଥ ଅଛି। ରଥ ଯଦି ରଥ ନଥିବ ହେଲା, ତାପରେ ଏହା ଅବସ୍ଥା କ'ଣ ହବ ମୁଁ କହୁଛି ପରେ ଆଉ।
ତ ବାହୁଡ଼ା ଦେଖିବା ପାଇଁ ଆମେ ପାହାଡ଼, ପର୍ବତ, ନଦୀ, ସମୁଦ୍ର ପାର କଲା ପରେ ପହଞ୍ଚି ଯାଇଥିଲୁ ବେଦବ୍ୟାସ ଗେଟ୍ ପାଖରେ, ଯେଉଁଠି ଅଳ୍ପ ଜନଗହଳି ସହିତ ଛୋଟ ମେଳାଟେ ବସିଥିଲା। ତ ରଥ ବେଶୀ ଦୂର ଯାଇନଥିଲା। ଆମେ ରଥ ଦଉଡ଼ି ଟାଣିବା ପାଇଁ ତା ପଛେ ପଛେ ଧାଇଁଲୁ। କେବଳ ମନୁଷ୍ୟ ନୁହଁ, ଆମ ନନ୍ଦୀ ମହାରାଜ ମଧ୍ୟ ସେ ରଥକୁ ଟାଣିବା ପାଇଁ ବ୍ୟାକୁଳ ଥିଲେ। ତ ରଥକୁ ପାଖରେ ଦେଖି ମୋ ଧର୍ମପତ୍ନୀ ଶ୍ରଦ୍ଧା ମନୋଭାବରେ ରଥ ଦଉଡ଼ିକୁ ଟାଣି ପକେଇଲେ। ହେଲେ ଇଏ କ'ଣ? ଛୋଟ ପିଲା ବସିଛନ୍ତି, ତିନି ଠାକୁର କୁଆଡ଼େ ଗଲେ?
ହାତକୁ ବଢେଇ ମତେ ନେ ରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ, ମୋ ଜଗା କାଳିଆରେ।
ତ ଆମ ବେଦବ୍ୟାସରେ ବାହୁଡ଼ା ଯାତ୍ରା ଟିକେ ନିଆରା, କାହିଁକି ନା ଆପଣ ଦେଖୁଥିବେ ରଥ ଆଗରେ ଯାଉଛି ଆଉ ଭକ୍ତମାନେ ଦଉଡ଼ିକୁ ପଛରେ ଧରିଛନ୍ତି। ତ ଆପଣ ଭାବିବେ ରଥକୁ ଟାଣୁଛି କିଏ? ତ ମୁଁ କହି ରଖେ, ରଥକୁ କେହି ଟାଣୁନାହାନ୍ତି, ରଥ ଆପେ ଗଡୁଛି ଆଉ ଭକ୍ତମାନେ ତାକୁ ଅଟକାଉଛନ୍ତି। ଆଉ ଏମିତି ଏଥିପାଇଁ ଆମ ବେଦବ୍ୟାସ ମନ୍ଦିରକୁ ଯିବା ରାସ୍ତାଟା ଟିକେ ଗଡ଼ାଣିଆ। ତ ଏବେ ଆପଣ ବୁଝି ଯାଇଥିବେ କି ଶ୍ରଦ୍ଧାଳୁମାନେ କାହିଁକି ରଥ ଆଗରେ ନାହାନ୍ତି, ପଛରେ ଅଛନ୍ତି। ତ ଏତିକି ବେଳେ ମୁଁ ନନାଙ୍କୁ ଭୋଗ ମାଗି ଦେଇଥିଲି ଆଉ ନନା ମୋତେ ଖୁସି ଖୁସି ଭୋଗ ଦେଇ ଦେଇଥିଲେ। ତ ରଥ ଛୋଟ ଥିବା ଯୋଗୁଁ ଆମର କିଛି ଶକ୍ତିମାନ ପେହେଲବାନ ଲୋକ ରଥକୁ ଧରିକି ତାର ଦିଗ ପରିବର୍ତ୍ତନ କରିଦେଉଥିଲେ ଆଉ ସେମାନେ ତାକୁ ଟାଣି ଦେଉଥିଲେ। ତ ଏବେ ଆମେ ପହଞ୍ଚି ଯାଇଥିଲୁ ତିନି ଠାକୁରଙ୍କର ବାସସ୍ଥଳୀ ପାଖରେ, ମାନେ ବେଦବ୍ୟାସ ମନ୍ଦିର ପାଖରେ। ତ ତିନି ଠାକୁରଙ୍କୁ ଭକ୍ତି ମନ ଭାବରେ ଘରେ ଛାଡ଼ି ଆସିଲା ପରେ ଆମେ ଭାବିଲୁ ଟିକେ ମେଳା ବୁଲି ଦେଇକି ଯିବା, କାହିଁକି ନା ମୋ ଧର୍ମପତ୍ନୀକୁ ଦରକାର ଥିଲା ଘରକରଣ କିଛି ଜିନିଷ।
ତ ଗାଇଜ୍, ଆମେ ଏବେ ରଥ ଦେଖିକି ଯାଉଛୁ। ୟା ଭାଗ୍ୟ ଭଲ।
ଆଜି ବାହୁଡା ଥିଲା, ଇଏ ଜାଣିନାହାନ୍ତି କିଛି।
ତ ୟା ଭାଗ୍ୟ ଭଲ।
ଦେଖନ୍ତୁ, ଦେଖନ୍ତୁ, ଭୋଗ ଧରିଛି।
ତ ୟା ଭାଗ୍ୟ ଭଲ, ଚାଲ ଯିବା ଘରକୁ। ତ ଆମର ରଥ, ପୁରୀ ରଥର 2 ଦିନ ପରେ ଏଠି ରଥ ହୁଏ, ମୁଁ ଜାଣିଥିଲି, ଏମିତି ମଜା କରୁଥିଲି।
ତ ମେଳା ପହଞ୍ଚିଲା ପରେ ଆମେ ପ୍ରଥମେ ଖୋଜିଲୁ ହରେକ ମାଲ 5 ଟଙ୍କିଆ ଜିନିଷ।
में एक से एक फैंसी आइटम, घर में काम आने वाली वस्तु मात्र 5-5 रुपए में दिया जा रहा है।
ତ 5 ଟଙ୍କିଆ ସାମାନ କିଣି ସାରିଲା ପରେ ମୋ ଧର୍ମପତ୍ନୀ ରୋଷେଇ ପାଇଁ କିଛି ସାମଗ୍ରୀ ଦେଖାଦେଖି କରୁଥିଲେ। ତାପରେ ଆମେ ଗଲୁ ମିଠା କିଣିବା ପାଇଁ। ତ ପରିଚିତ ମିଠା ଦୋକାନ ଦେଖି ମୋ ଧର୍ମପତ୍ନୀ ମାଗଣା ମିଠାଟେ ମାଗିବାକୁ ଭୁଲିଲେ ନାହିଁ। ତ ମନେ ରଖିଥିବେ, ମେଳାକୁ ଆସିଲେ କେବେ ବି 5 ଟଙ୍କା ହରେକ ମାଲ ଆଉ ମିଠାକୁ ଛାଡ଼ିବେ ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।